ନିର୍ବାଚନୀ ପ୍ରଚାରରେ କମ୍ପୁଛି ପିପିଲି। ଆଜି ପ୍ରଚାର ଶେଷ ଦିନ। ଶେଷ ଦିନରେ ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରିଛନ୍ତି। ବିକାଶକୁ ପ୍ରସଙ୍ଗ କରି ଭୋଟରକୁ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି ସବୁ ଦଳ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳୀୟ ପ୍ରାର୍ଥୀ। ସେପରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ଦଳୀୟ ନେତା ଏବଂ କର୍ମୀ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ଅକ୍ଷୟ, ବର୍ତ୍ତମାନ କେମିତି ଦେଖନ୍ତୁ ଉପନିର୍ବାଚନର ମାହୋଲ କେମିତି ଆପଣ ଦେଖୁଛନ୍ତି? ଯେହେତୁ ଆଜି ଶେଷ ପ୍ରଚାର ଶେଷ ତାରିଖ ରହୁଛି, ମାହୋଲ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟିଏ ପଟେ କହିବା ଯଦି ଆଜି ଯେହେତୁ ପ୍ରଚାର ଶେଷ ଦିନ, ତେଣୁ ପ୍ରତିଟି ଦଳର କର୍ମୀମାନେ ନିଜେ ପୁରା ଅଣ୍ଟା ଭିଡ଼ି ଲାଗି ପଡ଼ିଛନ୍ତି କିଭଳି ସେମାନେ ଦଳୀୟ ନେତାକୁ ଜିତେଇବେ। ଆପଣ ଦେଖିପାରୁଥିବେ, ବର୍ଷା ହେଲେ ମଧ୍ୟ ସେମାନେ ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି, କାରଣ ଯାହା ପିପିଲି ନିର୍ବାଚନ ସ୍ଥିତି କହୁଛି କି ଏଠି ତ୍ରିଶଙ୍କୁ ଲଢ଼େଇ କରାଯିବ ଏବଂ ତା ଦେହରେ ସେମାନେ ନିଶ୍ଚିତ ଭାବେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟ ଲଢ଼େଇ କରାଯିବ। ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବେ ଏଠି ଚାଲିଛି, କ୍ୟାମ୍ପେନିଂ ଚାଲିଛି। ଆମ ସହିତ ଷ୍ଟାର ପ୍ରଚାରକ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ବର୍ଷା ସତ୍ତ୍ୱେ ମଧ୍ୟ ଆପଣ କ୍ୟାମ୍ପେନିଂରେ ଓହ୍ଲେଇଛନ୍ତି ଏବଂ ଆଜି ମଧ୍ୟ ଶେଷ ଦିନ।
ଶେଷ ପ୍ରଚାର, ବର୍ଷା ଯାହା ବି ହଉ, ବର୍ଷା ଝଡ଼ ଯାହା ହଉ, ଶେଷ ଭୋଟରଙ୍କୁ ଶେଷ ନିବେଦନ କରିବା ପାଇଁ ଆମେ ସମସ୍ତେ ଷ୍ଟାର କ୍ୟାମ୍ପେନର ମାନେ ରାସ୍ତାରେ ଅଛୁ। ମୋତେ ଲାଗୁଛି ବର୍ଷା ସମୟରେ ଲୋକଙ୍କର ଅସୁବିଧା ଦେଖିଲା ପରେ ଲାଗୁଛି ଇଏ ଡ୍ରେନ୍ର ପାଣି, ଏ ବର୍ଷା ପାଣି ଘରେ ପଶିବା, ବର୍ଷା ଟିକିଏ ହେଲେ ଲୋକ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ତାକୁ ଆମେ ଦେଖୁଛୁ। ଏବଂ ଏଥର ଭୋଟ ଲୋକ ମନ ବନେଇଛନ୍ତି ବିଜେପିକୁ ଦେବେ, କାରଣ 35 ବର୍ଷ ଗୋଟେ ସରକାରରେ ଯଦି ଲୋକଙ୍କ ପାଇଁ ରାସ୍ତା ହେଇପାରିଲାନି, ଡ୍ରେନ୍ ହେଇପାରିଲାନି, ଡାକ୍ତରଖାନାରେ ବ୍ୟବସ୍ଥା ହେଇପାରିଲାନି, ଡାକ୍ତର ପାଇଁ ଯଦି ଡ୍ରେନେଜ୍ର ବ୍ୟବସ୍ଥା ହେଇପାରିଲାନି, ଲୋକଙ୍କୁ ଏବେ ବି ଚାଳ ଘର ଜରି ଟାଣିକିରି ଅଛନ୍ତି, ରେସନ କାର୍ଡ଼ ନାହିଁ, ଲୋକଙ୍କ ଖାଇବା ପାଇଁ ବି ଅସୁବିଧା ଅଛି, କରୋନାରେ ଲୋକଙ୍କ ପାଖେ ରୋଜଗାର ନାହିଁ, ତାହେଲେ ଲୋକ ଭୋଟ ଦେବେ କ'ଣ ପାଇଁ?
ମ୍ୟାଡ଼ାମ, ଲଢ଼େଇଟା କାହା କାହା ଭିତରେ ହବ ଏଥର? ବିଜେଡି, ବିଜେପି, କଂଗ୍ରେସ, କିଏ କାହା ସହ ଲଢ଼େଇ କରିବ?
ମୋତେ ଲାଗୁଛି ଆମେ ତ ଏକ ନମ୍ବରରେ ଅଛୁ, ଆମ ପଛରେ କିଏ ଗୋଡ଼ଉଛି ଦୁନିଆକୁ ଜଣାଅଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ନିଶ୍ଚିତ ଭାବେ ଦେଖିପାରୁଥିବେ ପ୍ରଚାର ଜୋରଦାର ଚାଲିଛି ଏବଂ ଅନେକ କର୍ମୀମାନେ ମଧ୍ୟ ଆସି ଏଠି କ୍ୟାମ୍ପେନିଂ କରୁଛନ୍ତି।
ବାବା ଟିକେ କଥା ହଉନାହାନ୍ତି, କଥା ହଉଥାନ୍ତୁ।
ଏବଂ ଯେହେତୁ ଆଜି ଶେଷ ଦିନ ରହିଛି, ଆପଣ ଦେଖିପାରୁଥିବେ ବର୍ଷା ହେଲେ ମଧ୍ୟ ସେମାନେ ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଏବଂ ଯାହା ରହିଛି ଏଠି, ଯେହେତୁ ଆଜି ହେଉଛି ବିଶେଷ ଭାବରେ ଅନ୍ତିମ ଦିନ ଏବଂ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ କ୍ୟାମ୍ପେନିଂ ଚାଲିବ, ତେଣୁ ତିନି ଦଳର କଥା କହିବା, ସେମାନେ ଆଜି ଏନ୍ଏସି ହଉ ବା ଡେଲାଙ୍ଗ ହଉ, ପ୍ରତିଟି ଅଞ୍ଚଳ ସେମାନେ ବୁଲି ବୁଲି କ୍ୟାମ୍ପେନିଂ କରୁଛନ୍ତି। ଏବଂ ପ୍ରତିଶ୍ରୁତି ଦିଆଯାଉଛି, କାରଣ ଯେଉଁ ପ୍ରତିଶ୍ରୁତିର କଥା ହେଉଛି ଭୋଟରଙ୍କୁ ବନେଇବା ପାଇଁ, ସେ ପ୍ରତିଶ୍ରୁତି ଦିଆଯାଉଛି ଏବଂ ପ୍ରତିଶ୍ରୁତି ପୂରଣ କରିବା ଦାୟିତ୍ୱ ହେଉଛି ମଧ୍ୟ ସେମାନଙ୍କର।
ଆପଣମାନେ ବି ଆସିଥିବେ ଏଠିକି ଆସୁଛନ୍ତି।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ ପ୍ରତିଟି କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ସେମାନଙ୍କ ଷ୍ଟାର ପ୍ରଚାରକ ହୁଅନ୍ତୁ, ସେମାନେ ଆଜି ଘର ଘର ବୁଲି ପ୍ରଚାର କରୁଛନ୍ତି।
ଆପଣଙ୍କର ଏଇ ଜାଗାରେ ସମସ୍ୟା କଣ?
ଏବଂ ଯାହା କହିବା ଯେ ଗୋଟିଏ ପଟେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀ ରହିଛନ୍ତି ଏବଂ ତାପରେ ଯଦି କହିବା ତେବେ ଆଶିଷ ପଟ୍ଟନାୟକ ରହିଛନ୍ତି ଏବଂ କଂଗ୍ରେସ ମଧ୍ୟ ବିଶ୍ୱକେତନ ହରିଚନ୍ଦନ ରହିଛନ୍ତି ଏବଂ ତିନି ଦଳର ପ୍ରାର୍ଥୀ ମଧ୍ୟ ରହିଛନ୍ତି।
ଏଇଠି ଟିକେ ବର୍ଷା ହେଲେ ବି ଘର
ତ ପଚାରିବି ଯେ କେମିତି କଣ ନିର୍ବାଚନ କ୍ୟାମ୍ପେନିଂ ରହିଛି, ତ କେମିତି କହିବା ଯେ ନିର୍ବାଚନ କେତେ ସରଗରମ ହେଲାଣି ଏବଂ ଆପଣମାନେ କିଭଳି ଦେଖୁଛନ୍ତି ଏ ନିର୍ବାଚନକୁ?
ଏ ନିର୍ବାଚନ ସବୁଠାରୁ ସରଗରମ ନିର୍ବାଚନ। ବିଗତ 35 ବର୍ଷର ଶାସନ ଏଠି କଳା ଶାସନ ବିଜେଡ଼ିର। ତେଣୁ ବିଜେଡ଼ିର କଳା ଶାସନକୁ ଲୋକ ମୂଳୋତ୍ପାଟନ କରିବା ପାଇଁ ବର୍ତ୍ତମାନ ନୂଆ ପରିବର୍ତ୍ତନ ଚାହିଁଛନ୍ତି, ସ୍ୱମୋଟ ପରିବର୍ତ୍ତନ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆଶ୍ରିତ ହେବେ ଆମ ଆଦମୀ ପାର୍ଟି। ଆମେ 2 ବର୍ଷ ଦବୁ ଆଶ୍ରିତ ପଟ୍ଟନାୟକଙ୍କୁ। 32 ବର୍ଷ ଦେଖିଲୁ ଗୋଟେ ରାଜନୀତିର ଯାହା ଚାଲିଥିଲା ଏଠି, ବିଗତ ଦିନରେ କିଛି କରିନାହାନ୍ତି। ଏଥର ବାପ ତ 32 ବର୍ଷରେ କିଛି କରିପାରିଲେନି, ପୁଅ ଆସିଲେ କ'ଣ ମୁଁ ବାପାଙ୍କ ସ୍ୱପ୍ନ ପୂରଣ କରିବି। କ'ଣ ସ୍ୱପ୍ନ ବାପାଙ୍କର ଥିଲା ପୁଅ ଜାଣିଛନ୍ତି, ସେ କଥା ଆମେ ବି କହିପାରିବୁନି। ଆମେ ଜାଣିଛୁ ବାପାଙ୍କର ସ୍ୱପ୍ନ ବୋଧେ ଫାର୍ମ ହାଉସରେ ଆଉ କିଛି ବାକି ରହିଯାଇଛି, ତେଣୁ ବାପାଙ୍କର ସ୍ୱପ୍ନକୁ ପୁଅ ପୂରଣ କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆମେ ପିପିଲି ଯେଉଁ ଅଞ୍ଚଳରେ ଅଛି, ଆପଣ ଦେଖୁଥିବେ କି ସମସ୍ତ ଅଛନ୍ତି। ଦେଖିପାରୁଥିବେ ସେ ଦୃଶ୍ୟ କି ବର୍ତ୍ତମାନ କ୍ୟାମ୍ପେନିଂ ଜୋରଦାର ଚାଲିଛି। ଗାଁ ଗହଳି ସବୁଠି ମାଳ ମାଳ ପୋଷ୍ଟର ଏବଂ ସବୁ ଲାଗି ରହିଛି ଏବଂ ସମସ୍ତେ ରହିକି ଏଠି କ୍ୟାମ୍ପେନିଂ କରୁଛନ୍ତି। ତ ନିଶ୍ଚିତ ଭାବେ ଖାଲି ବିଜେପି ନୁହେଁ, ବିଜେଡି, କଂଗ୍ରେସ ସହ ଆରମ୍ଭ କରି ସିପିଏମ୍ ନେତା ସମସ୍ତେ ମାତିଛନ୍ତି ଏଠି କ୍ୟାମ୍ପେନିଂରେ। ଏବଂ ସବୁଠୁ ଗୋଟିଏ କଥା ହେଉଛି ଅନେକ ପ୍ରତିଶ୍ରୁତି ଦିଆଯାଉଛି ଏବଂ ପ୍ରତିଶ୍ରୁତି ପୂରଣ କରିବା ପାଇଁ ମଧ୍ୟ।
ନିଶ୍ଚିତ ଯେହେତୁ ବର୍ତ୍ତମାନ ଉପନିର୍ବାଚନକୁ ମାହୋଲ ପୁରା ସରଗରମ ହୋଇଛି, ଏହି ପ୍ରଚାର ଶେଷ ଦିନ ତିନି ପ୍ରମୁଖ ଦଳ ମଧ୍ୟ ପ୍ରଚାର କାମରେ ଲାଗି ପଡ଼ିଛନ୍ତି ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ, ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଥିଲେ ପିପିଲିର ଉପନିର୍ବାଚନ ନେଇ କିଭଳି ମାହୋଲ ଥିଲା ସେ ନେଇ ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ସୂଚନା ପାଇଁ।